ଜୟ ଜଗନ୍ନାଥ। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା, ଯଦି ଆପଣ ଜମିଟିଏ କିଣୁଛନ୍ତି, ତାହେଲେ ଆପଣଙ୍କୁ ଫାଷ୍ଟ ସ୍ଲଟ୍ ବୁକିଂ କରିବାକୁ ପଡ଼ିବ। ଠିକ୍ ଅଛି। ସେଇ ସ୍ଲଟ୍ଟି ଆପଣ କେମିତି ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିବେ, ସେଲ୍ did ପାଇଁ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ଟି କେମିତି କରିବେ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ଠିକ୍ ଅଛି। ଫାଷ୍ଟ ଆପଣ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ igrodisha.gov.in। ଏଇଭଳି ଗୋଟିଏ ପେଜ୍ଟେ ଓପନ୍ ହେଇଯିବ। ଓକେ, ଓପନ୍ ହେଲେ ଦେଖନ୍ତୁ, online slot booking for deed right ସାଇଡ଼୍ରେ ଅଛି। ତାପରେ କ୍ଲିକ୍ କରିବେ। ସ୍ଲଟ୍ଟି ଯେଉଁ ଡେଟ୍ରେ ଆପଣ ବୁକ୍ କରିବେ, ସେଇ ଡେଟ୍ରେ ରେଡ଼ି ଥିବେ ରେଜିଷ୍ଟ୍ରେସନ୍ ପାଇଁ। ଓକେ, କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ମିଳିବ। ଦେନ୍ ଆପଣ ଏଠାରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ତାପରେ ରେଜିଷ୍ଟ୍ରେସନ୍ ଅଫିସ୍ ସିଲେକ୍ଟ କରିବେ, ଦେନ୍ ଡେଟ୍ ସିଲେକ୍ଟ କରିବେ, କେଉଁ ଡେଟ୍ରେ ଆପଣ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି। ଓକେ, ଯଦି ସେଇ ଡେଟ୍ଟି ଆଭେଲେବୁଲ୍ ଥିବ, ତାହେଲେ ଆପଣ ବୁକ୍ କରିପାରିବେ। ଯଦି ନାହିଁ, ସେ ଡେଟ୍ ଆପଣ ବୁକ୍ କରିପାରିବେ ନାହିଁ। ଓକେ, ଏଇଭଳି ଭାବରେ ସିଲେକ୍ଟ କରିବେ। ଦେଖନ୍ତୁ, ତଳେ ଲେଖା ହେଇଛି କେଉଁ ଡେଟ୍ଟି ଆଭେଲେବୁଲ୍, କେଉଁଠି ନାହିଁ। ଡେଟ୍ଟି ସିଲେକ୍ଟ କଲା ପରେ ଆପଣ ଭ୍ୟୁ ଆଭେଲେବୁଲ୍ ସ୍ଲଟ୍ ଉପରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ମୁଁ ଏଠାରେ 2 ତାରିଖ ଫ୍ରାଇଡ଼େକୁ ସିଲେକ୍ଟ କଲି। ଟାଇମ୍ ଷ୍ଟାର୍ଟ ହେଇଯାଇଛି। ଏଠାରେ ଆପଣ ଦେଖନ୍ତୁ, 10ଟାରୁ 11ଟା, 11ଟାରୁ 12ଟା, 12ଟାରୁ 1, 1ରୁ 1:30। ଓକେ, ଏଇଟାରେ ଟାଇମ୍ ଆପଣ ସିଲେକ୍ଟ କରିବେ। Then select first party, second party। ଏଠାରେ ଦେଖନ୍ତୁ, ଫାଷ୍ଟ ପାର୍ଟି ହେଉଛି ଯିଏ ଜମି ସେଲ୍ କରିବେ, ବିକିବେ, ସେ ହେଉଛନ୍ତି ଏଠାରେ ଫାଷ୍ଟ ପାର୍ଟି। ସେକେଣ୍ଡ ପାର୍ଟି ଯିଏ ଜମି କିଣିବାକୁ ଚାହୁଁଛନ୍ତି, ସିଏ ହେଉଛନ୍ତି ସେକେଣ୍ଡ ପାର୍ଟି। ଆପଣ ଏଠାରେ ଫାଷ୍ଟ ପାର୍ଟି କିମ୍ବା ସେକେଣ୍ଡ ପାର୍ଟି ଯେ କେହି ବି ରେଜିଷ୍ଟ୍ରେସନ୍ କରିପାରିବେ। ମୋବାଇଲ୍ ନମ୍ବରଟି ଦେବେ। ଯଦି ଫାଷ୍ଟ ପାର୍ଟି, ଫାଷ୍ଟ ପାର୍ଟିର ମୋବାଇଲ୍ ନମ୍ବରଟି ଦେବେ, ଗୋଟେ OTP send ହେବ। ସେଇ ମୋବାଇଲ୍ ନମ୍ବରକୁ OTP ଆପଣ ଏଠାରେ ଭେରିଫାଇ କରିଦେବେ। ଓକେ, OTP verify କଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ, ଆଉ ଗୋଟେ ଫର୍ମ ଓପନ୍ ହେବ। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ରିପ୍ଲାଏ କରିବି। ଦେନ୍ ଆପଣ ଏଠାରେ ଫର୍ମଟିକୁ ଫିଲ୍ଅପ୍ କରିଦିଅନ୍ତୁ। Name of the first party, first party ନେମ୍ଟି enter କରନ୍ତୁ, middle name, then last name। ଯଦି ମିଡ଼ିଲ୍ ନେମ୍ ନାହିଁ କିଛି, ତାହେଲେ ସ୍କିପ୍ କରିଦିଅନ୍ତୁ, ଛାଡ଼ି ଦିଅନ୍ତୁ। Then first party ID proof, Aadhaar card, PAN card ଆପଣ ନେଇପାରିବେ। ମୁଁ ଏଠାରେ ଆଧାର କାର୍ଡ଼ଟି ନେଉଛି। ଦେନ୍ ନମ୍ବରଟି ଏଣ୍ଟର କରିନିଅନ୍ତୁ। ଏଣ୍ଟର କରିସାରିଲା ପରେ ଆଧାର ନମ୍ବର ଭାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ। Okay, verify, then authentication success, ଏଇଭଳି ମେସେଜ୍ ଶୋ କରିବ। Name of the second party, second party ନେମ୍ଟି enter କରିନିଅନ୍ତୁ। ଯଦି ମିଡ଼ିଲ୍ ନେମ୍ ଥିବ, ତାହେଲେ ମିଡ଼ିଲ୍ ନେମ୍ଟି ଏଣ୍ଟର କରନ୍ତୁ। ଯଦି ନାହିଁ, ତାକୁ ସ୍କିପ୍ କରିଦିଅନ୍ତୁ। ଲାଷ୍ଟ ନେମ୍ ଏଣ୍ଟର କରନ୍ତୁ। Okay, second party ID proof, Aadhaar card ମୁଁ ନେଉଛି ଏଠାରେ, ଆପଣ ପ୍ୟାନ୍ କାର୍ଡ଼ ବି ନେଇପାରିବେ। ଦେନ୍ ଭ୍ୟାଲିଡ୍ ପାଇଁ କ୍ଲିକ୍ କରିବେ। ଓକେ, ଅଥେଣ୍ଟିକେସନ୍ ସକ୍ସେସ୍ ହେଲା ପରେ ତଳେ ଗୋଟେ ଡିକ୍ଲାରେସନ୍ ଚେକ୍ ବକ୍ସ ଅଛି, ସେଇଥିରେ କ୍ଲିକ୍ କରିବେ। ଦେନ୍ ବୁକ୍ ଏ ସ୍ଲଟ୍ ଉପରେ କ୍ଲିକ୍ କରନ୍ତୁ, ଦେନ୍ ପ୍ରୋସିଡ଼୍ କରନ୍ତୁ। ଓକେ, ଦେନ୍ ପେମେଣ୍ଟ ଗେଟୱେ ପେଜ୍କୁ ରିଡାଇରେକ୍ଟ କରିଦେବ। ଏଠାରେ ପେମେଣ୍ଟ କରିବାକୁ ପଡ଼ିବ 300। ଆଗରୁ ଏସବୁ ଜିନିଷ ନଥିଲା, ଫ୍ରି ଥିଲା, ବଟ୍ ଏବେ 300 ପେମେଣ୍ଟ କରିବାକୁ ପଡ଼ୁଛି। ପେମେଣ୍ଟ କରିବା ପାଇଁ ଆପଣ ଏଠାରେ debit card, net banking, UPI, wallet, NFT choose କରିପାରିବେ। ମୁଁ ଏଠାରେ UPIରେ ପେମେଣ୍ଟ କରିବାକୁ ଚାହୁଁଛି, ସେଥିପାଇଁ UPIଟି ସିଲେକ୍ଟ କଲି। କ୍ୟାପଚା ଫିଲ୍ଅପ୍ କରିଦିଅନ୍ତୁ। ଦେନ୍ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ, କନଫର୍ମ କରନ୍ତୁ। ଓକେ କଲା ପରେ QR କୋଡ଼୍ଟି ଓପନ୍ ହେଇଯିବ। ଏଠାରେ ଆପଣ ସ୍କାନ୍ କରି ପେମେଣ୍ଟ କରିନିଅନ୍ତୁ, ଯଦି ଆପଣ UPIରେ ପେମେଣ୍ଟ କରୁଛନ୍ତି। ଯଦି ନେଟ୍ ବ୍ୟାଙ୍କିଂ ଆର୍ ଡେବିଟ୍ କାର୍ଡ଼ରେ କରୁଛନ୍ତି, ତାହେଲେ ଆପଣଙ୍କୁ କାର୍ଡ଼ ଡିଟେଲ୍ସ ପ୍ରୋଭାଇଡ଼ କରିବାକୁ ପଡ଼ିବ, ୟୁଜର୍ ID, password provide କରିବାକୁ ପଡ଼ିବ, ଦେନ୍ ପେମେଣ୍ଟ କରିବେ। ଓକେ, ଏଭଳି ଭାବରେ ପେମେଣ୍ଟ କରିନିଅନ୍ତୁ। ପେମେଣ୍ଟଟି କଟି ସାରିଲା ପରେ ଆକାଉଣ୍ଟରୁ ଆପଣଙ୍କୁ କିଛି ଟାଇମ୍ ୱେଟ୍ କରିବାକୁ ପଡ଼ିବ, କିଛି ସେକେଣ୍ଡ ୱେଟ୍ କରିବାକୁ ପଡ଼ିବ। ଫାଇନାଲ୍ PDFଟିକୁ ଡାଉନଲୋଡ଼୍ କରି ପ୍ରିଣ୍ଟ ଆଉଟ୍ କରିନେବେ। ଆଉ ଯେଉଁ ଡେଟ୍ଟି ଆପଣ ସିଲେକ୍ଟ କରିଥିବେ, ସେଇ ଡେଟ୍ରେ, ସେଇ ଟାଇମ୍ରେ ଆପଣ ରେଜିଷ୍ଟ୍ରେସନ୍ ଅଫିସରେ ପହଞ୍ଚିଯିବେ। Thank you. ଆଜି ପାଇଁ ଏତିକି। ପୁଣି ଦେଖା ହେବା ନୂଆ ଭିଡ଼ିଓ ସହିତ।